ଧର୍ତ୍ତବ୍ୟ ଅପରାଧ ନ କରିଥିବା ମହିଳାଙ୍କୁ ପୋଲିସ କିପରି ଗିରଫ କରି କୋର୍ଟ ଚାଲାଣ କଲା? ପୋଲିସ ଡିଜିପିଙ୍କୁ ନିଜ ଅଭିଯୋଗ ଶୁଣାଇବା ପାଇଁ ଆସିଥିବା ସରସ୍ୱତୀ ସାହୁଙ୍କୁ କେଉଁ କାରଣରୁ ଗିରଫ କରାଗଲା? କେଉଁ କାରଣରୁ ତାଙ୍କୁ କୋର୍ଟ ଚାଲାଣ କରାଗଲା? ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ସତ୍ୟତା ସାର୍ବଜନୀନ କରାଯାଉ ବୋଲି ଦାବି କରି କଟକ ଡିସିପିଙ୍କୁ ଏକ ଦାବିପତ୍ର ଦେଇଛନ୍ତି ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ନିଜ ହକ୍ ଓ ଅଧିକାର ପାଇଁ ଆସିଥିବା ମହିଳାଙ୍କ ସହିତ କାହିଁକି ଏପରି ବ୍ୟବହାର କରାଗଲା, ସେ ନେଇ ସତ୍ୟତା ସାମ୍ନାକୁ ଆସୁ ବୋଲି ଆଇନ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଏନେଇ ସମସ୍ତେ ଡିସିପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଡିସିପିଙ୍କୁ ଭେଟି ଆଲୋଚନା କରିବା ସହିତ ଡିସିପିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ବିବେକାନନ୍ଦ ବେହେରା, ମଧୁସୂଦନ ଲ କଲେଜ 2020-23 ବ୍ୟାଚ୍ର ତୃତୀୟ ବର୍ଷର ଛାତ୍ର। ସେଇ ସାହୁ, ସରସ୍ୱତୀ ସାହୁଙ୍କୁ ଯେଉଁ ପୋଲିସ ତାଙ୍କ, ସରସ୍ୱତୀ ସାହୁ ଯାଇଥିଲେ ଡିଜି ଅଫିସକୁ ପୋଲିସକୁ ତାଙ୍କର ଅଭିଯୋଗ ଶୁଣିବା ପାଇଁ, କିନ୍ତୁ ସେ ତାଙ୍କୁ ଅଭିଯୋଗ ଶୁଣିବା ବଦଳରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିଦେଲେ, ଯେଉଁଟା ତାଙ୍କ କାନୁନର ବାହାରେ ଯାଇକି ପୋଲିସ କାମ କଲା। ଆମେ ସେଇ ବିଷୟରେ ଆସିଥିଲୁ ଡିସିପିଙ୍କ ସାର୍ଙ୍କ ସହିତ କଥା ହେବା ପାଇଁ। ଆଉ ଆଡ଼ିସନାଲ୍ ଡିସିପି ସାର୍ ଏହାର ଉତ୍ତର ରଖିଲେ ଆମ ଆଗରେ, ଆଉ ସେ କହିଲେ ଯେ ଠିକ୍ ଅଛି, ମ୍ୟାଟରର ଯାହା କିଛି ଥିବ, କଗ୍ନିଜେନ୍ସ ଥିବ, ସେଇ ହିସାବରେ ୟାର ଆକ୍ସନ୍ ନିଆହେଇଛି, ଆଉ ତାର ଯାହା ସତ୍ୟାସତ୍ୟ ଥିବ ତାହା ପୁଲିସ ପରେ ଜଣେଇବ ବୋଲି ସେ କହିଲେ। ପୁଲିସର କହିବା ଅନୁସାରେ ଯେ ସେ ମହିଳା ଜଣଙ୍କ ଅଫିସରେ କିଛି ଉତ୍ତ୍ୟକ୍ତ ବ୍ୟବହାର କରିଛନ୍ତି, ଯେଉଁଟା ତାଙ୍କୁ ସଂଯମତା ରକ୍ଷା କରି କରିବାର ଥିଲା। ପୁଲିସର ଏଇଟା ବୟାନ ଅଛି, କିନ୍ତୁ ୟାର ବାସ୍ତବିକତା କ'ଣ ସେଟା ୟାର ଉପରେ ଇନଭେଷ୍ଟିଗେସନ୍ କରାହେଲେ ତା ଭଲସେ ଜଣା ଯାଇପାରିବ। ଆଗାମୀ ଦିନରେ ଯଦି ପୋଲିସ ସାଟିସ୍ଫାଏ କରି ନପାରିବ, ତାହେଲେ ଆମର କାନୁନର ବହୁତ ପ୍ରାବଧାନ ଅଛି, ଯେମିତି ରିଟ୍ ପିଟିସନରେ ସେ ତାଙ୍କୁ କରିପାରିବେ, ହ୍ୟୁମାନ୍ ରାଇଟ୍ କମିଶନରେ ଯାଇ ସେ ଦାଖିଲା ଦେଇପାରିବେ, ମାନେ ତାଙ୍କର ନିଜର ଗ୍ରିଭେନ୍ସ କହିପାରିବେ ଯେ ମୁଁ ଆସିଥିଲି ଅଭିଯୋଗ କରିବା ପାଇଁ, କିନ୍ତୁ police has crossed the limit, usurped all the powers and without releasing me from the station the police has sent me to the court. ତ ଏଗୁଡ଼ା ସବୁ ବହୁତ ମ୍ୟାଟର୍ ବହୁତ ସଙ୍ଗୀନ ହେଇପାରିବ, କିଛି ଅସୁବିଧା ନାହିଁ। ଆଉ ସେ ସରସ୍ୱତୀ ସାହୁ ତାଙ୍କର ଯଦି ବାସ୍ତବିକରେ ଲଢ଼େଇ ରହିଛି ଏ ଉପରେ, ତାହେଲେ ସେ ନିଜ ଲଢ଼େଇ ଜାରି ରଖନ୍ତୁ, କେବେ ନିଜର ମନୋବଳକୁ କମଜୋର ନ କରନ୍ତୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।